ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ବେହେରା ନିଜ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛି। ଏନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆତ୍ମହତ୍ୟା ପରେ ଆଜି ବଲାଙ୍ଗୀର ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଉଛି। ଏନେଇ ଏଫ୍ଏମ୍ଟିର ଦୁଇ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। କଡ଼ା ସୁରକ୍ଷା ଭିତରେ ଆରମ୍ଭ କରାଯାଇଛି ପୋଷ୍ଟମର୍ଟମ। ତେବେ ଜେଲ୍ ଭିତରେ କେମିତି ହେଲା ମୃତ୍ୟୁ, ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରୁନାହିଁ। ଏହା ବ୍ୟତୀତ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମୃତ ଗୋବିନ୍ଦଙ୍କ ପକେଟରୁ ଏକ ଏନଭଲପ ମିଳିଥିବା ନେଇ ସୂଚନା ମିଳିଛି। ତେବେ ସେ ନେଇ ତଦନ୍ତ ଚାଲିଥିବା ବେଳେ ସେ ଏନଭଲପରେ କ'ଣ ଲେଖା ହୋଇଛି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଜେଲ୍ ପରିସର ଭିତରେ କିଭଳି ଗୋବିନ୍ଦ ଆତ୍ମହତ୍ୟା କଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୋଷ୍ଟମର୍ଟମ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବା ନେଇ ଖବର ରହିଛି। ଆଜି ସକାଳୁ ବଲାଙ୍ଗୀର ଜିଲ୍ଲା ମେଡିକାଲରେ ଆରମ୍ଭ ହୋଇଛି ଗୋବିନ୍ଦଙ୍କ ପୋଷ୍ଟମର୍ଟମ। ଅନ୍ୟପଟେ ଜେଲ୍ ଭିତରେ ଥିବାବେଳେ ଗୋବିନ୍ଦଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଆତ୍ମହତ୍ୟା ନୁହେଁ ହତ୍ୟା, ଏପରି ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ଏହାସହ ଜେଲ୍ କର୍ତ୍ତୃପକ୍ଷଙ୍କ ସୁରକ୍ଷା ଦାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ସମ୍ପର୍କୀୟ ଲୋକେ। ଗୋବିନ୍ଦ ମୃତ୍ୟୁକୁ ନେଇ ଚାରିଆଡ଼େ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏବେ ସମ୍ପୃକ୍ତ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଗୋବିନ୍ଦଙ୍କ ପକେଟରୁ ମିଳିଥିବା ଏନଭଲପ ଏବେ କେଉଁ ନୂଆ ତଥ୍ୟ ସାମ୍ନାକୁ ଆଣୁଛି ତାହା ଉପରେ ସମସ୍ତଙ୍କ ନଜର।
ଆମେ ଖବର ପାଇଲୁ ସରକାରୀ ସ୍ତରରେ ଦିନ 1ଟା ବେଳେ। ବାକି ଆମେ 11ଟା ପରେ ପରେ ଟିଭିରେ ଦେଖିକି ଜାଣିପାରିଲୁ ଆମେ। ତାପରେ ଆମେ ଯାଇକରି ମହାଲିଙ୍ଗରେ ପହଞ୍ଚିଲୁ। ମହାଲିଙ୍ଗରେ ପହଞ୍ଚିଲା ପରେ ଆମେ ଇନଫର୍ମେସନ୍ ହେଲା ଆମକେ କଣ୍ଟାବାଞ୍ଜି ମେଡ଼ିକାଲ ଯିବା କାଜେ। କଣ୍ଟାବାଞ୍ଜି ମେଡ଼ିକାଲ ଗଲୁ ଆମେ। କଣ୍ଟାବାଞ୍ଜି ମେଡ଼ିକାଲରେ ତାପରେ ଡେଡ଼୍ ବଡ଼ି ସିଜ୍ ଡେଡ଼୍ ବଡ଼ି ତାପରେ ଖୋଲିକି ଆମକୁ ଦେଖାଲେ ଯେ ସେଟା ଆମର ଜୁଇର ଡେଡ଼୍ ବଡ଼ି। ଆଉ ତାପରେ ତାଙ୍କର ସେମାନେ କାର୍ଯ୍ୟକ୍ରମ ବଲାଙ୍ଗୀର ବର୍ତ୍ତମାନ ଭୀମଭୋଇ ମେଡ଼ିକାଲ କଲେଜରେ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ଆସିଛି।
ଯେନ୍ ଡେଡ୍ ବଡି ଦେଖାଲେ ବୋଲି କହୁଛନ୍, ତାଙ୍କର ସାର୍ଟ ପକେଟରୁ କିଛି ମିଳିଥିବା ସୂଚନା ମିଳିଛି?
ହଁ, ତାଙ୍କର କପଡ଼ା ତ ବାହାରିଛି ଆଉ ଏନଭଲପ୍ ଗୋଟେ ବାହାରିଛି।
ଏନଭଲପ କିଛି ଲେଖା ଲେଖି ଥିଲା?
ସେନେ କିଛି ନେଇ ଲାଗେ। ସେଟା ତ ଭିତରେ କାଣା ଅଛି ଆମକେ ନେଇ ଦେଖେଇ।
ହଁ।
ସେଟା କ୍ରାଇମବ୍ରାଞ୍ଚକେ ଦିଆହେଲା।
ହଁ।
ଆଉ ଆମେ ଖାଲି ସେ ଏନଭଲପ୍ ଅଛି ବୋଲିକି ଦେଖେଇକରି ଫଟୋ କରିଦେଇକି ଛାଡ଼ିଦେଲେ।
କାଣା କାଣା ଡାଉଟ୍ ଲାଗୁଛି ସେ ଏନଭଲପରେ କାଣା ଥିବା ବୋଲି?
କେମିତି ଏନଭଲପ୍?
କାଣା ଲେଖା ଥିବା କି କିଛି ନେଇ ଜାଣିବାର ଆମେ।
କେମିତି ଏନଭଲପ୍, କେମିତି ରଙ୍ଗର?
ସେଟା ମାଟିଆ କଲର୍ ଅଛି, ମାଟିଆ କଲର୍ର।
ଏନଭଲପ୍ ଭିତରଟା ନାଇଁ କହି କିଛି?
ହଁ। ନାଇଁ।
କାଣା ଲାଗୁଛି ଜେଲରେ କେମିତି କରି ସେ ଆତ୍ମହତ୍ୟା
ହତ୍ୟା କରିছে ବୋଲି କୁହାହେଉଛି।
କାଣା ହେଇଛି ସେନ୍ତା ତ ତଣ୍ଟିରେ ଚିହ୍ନା ଅଛି।
ହଁ।
ସେ ସୁଇସାଇଡ଼୍ କଲା ଭଳିଆ। ବାକି କାଣା ହେଇଛି ଜଣା ନାଇଁ ପଡ଼ବା, ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣା ପଡ଼ବା।
ହଁ, ନାଇଁ, ପୋଷ୍ଟମର୍ଟମ ରିପୋର୍ଟ ସରକାରୀ ସ୍ତରରେ ଜଣା ପଡ଼ବା। ମୁଇଁ ସେ କଥା ଟିକେ କଥା ହେଲା, ଜେଲ୍ ସୁରକ୍ଷା ରହିଛି?
ନାଇଁ, ସୁରକ୍ଷା କମ୍ ଥିଲା ବୋଲେ ଜେଲ୍ ଭିତରେ ଗୋଟେ ଲୋକ ମରବାଟା ମାନେ ତ ସୁରକ୍ଷା କମ୍ ଅଛି ବୋଲି ମରିଛେ। ବାକି ସୁରକ୍ଷା ଯଦି ଠିକ୍ ଥାନ୍ତା ତ ଜେଲ୍ ଭିତରେ ଗୋଟେ ଲୋକ ମରବାର କୌଣସି ଚାନ୍ସ ଏକା ନାଇଁ।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ଯେ ହସ୍ପିଟାଲର ଇଏ ଯେନ୍ ତାର ଝରକାରୁ ସେ ଝୁଲି ପଡ଼ିଲା ବୋଲି। ଏ ଲୋକର ହାଇଟ୍ ଆଉ ଝରକାର ହାଇଟ୍ କେତେ ଏମିତି ଥିଲା?
ନାଇଁ, ଆମେ ତ ଜେଲ୍ ସୁପରିଟେଣ୍ଡେଣ୍ଟ ପଚାରିଲୁ, ସେ କହିଲେ 5 ଫୁଟ ହାଇଟ୍ର ଝରକା ବେଲେ। 5 ଫୁଟ ହାଇଟ୍ର ଝରକା ସେ ବେଲେ। 5 ଫୁଟ ହାଇଟ୍ର ଝରକାରେ ଗୋଟେ ଲୋକ ସୁଇସାଇଡ଼୍ କରିବାଟା ଅସମ୍ଭବ କଥା। ବାକି କାଣା ହେଇଛେ ତଦନ୍ତ ସାପେକ୍ଷ।
ସାର୍, ଆପଣ କେବେ ଶେଷ ଥର ଲାଗି କଥାବାର୍ତ୍ତା ହେଇଥିଲେ, ଭେଟିଥିଲେ, କାଣା ଆଲୋଚନା କରିଥିଲେ?
ଆମେ ତ ନେଇ ଭେଟିତେ, ଆମର ଭଉଣୀ କିନ୍ତୁ କାଲି ଦିନର ସୁଇସାଇଡ଼୍ର ତାର ପରଦିନ 11ଟା ବେଳେ କଥା ହେଇଛନ୍ ସେ।
କାଣା କଥା ହେଇଥିଲେ?
ଭଲ ମନ୍ଦ କଥା ହେଲେ, ତମର ମେଡ଼ିସିନ ଆସିଲା କି ନି, ମା ଭଲ ଅଛନ୍ କି ନି, ବାବୁ କଲେଜ ଯିବା, ଭଲ କଥା ହେଇଥିଲେ ପୁରା ଏକଦମ ନର୍ମାଲି।
କିଛି ଚାପଗ୍ରସ୍ତ ଥିଲା ବାକି ଲାଗୁଛି?
କିଛି ନାହିଁ। କାଲି ଦିନର 7:41 ତାଙ୍କର ଜୁଇଁ ସାଙ୍ଗେ ବି ସେ କଥା ହେଇଛନ୍। କାଲି ଦିନର 7:41ରେ ତାଙ୍କର ନିଜର ଜୁଇଁ ସାଙ୍ଗେ ବି କଥା ହେଇଛନ୍, ଜୁନାଗଡ଼ର ଜୁଇଁ ସାଙ୍ଗେ।
କାଣା କଥା ହେଇଥିଲେ?
ସେ କଥା ହେଇଥିଲେ ଯେ ଆଜି ଆମର ତ ଡେଟ୍ ଅଛି, କାଣା ରିପୋର୍ଟ ହେବା, ଆଉ ସେ ଓକିଲକେ ତୁମେ କଣ୍ଟାକ୍ଟ କରିଥିଲ କି ନି, ଆରୁ ମୁଇଁ ତ ଜେଲ୍ ଭିତରେ ରହିଛନ୍, ଓକିଲ କଣ୍ଟାକ୍ଟ କରି ଖାଲି ଟିକେ ପଚାରିଥିଲେ।
କିଛି ଜଣାପଡ଼ୁଥିଲା ଏନ୍ତା ମାନସିକ ଚିନ୍ତା?
କିଛି ନାହିଁ, ଏକଦମ ନର୍ମାଲି। କାଲି ଟିଫିନ୍ ପତ୍ର ସବୁ ଖାଇଛନ୍। ଜେଲ୍ ସୁପରିଟେଣ୍ଡେଣ୍ଟ କହିଲେ ଟିଫିନ୍ ଖାଇଛନ୍, ଭଲରେ ଅଛନ୍, ଭଲ ଚଲା, ହାତ ଧୋଇ ଯାଇଥିଲେ, ଆସିଲେ ପୁଣି ସୁପରିଟେଣ୍ଡେଣ୍ଟ କଥାବାର୍ତ୍ତା ହେଲେ, ତାପରେ ଡ୍ରେସ୍ ବଦଳାଇ ଗଲେ କହିଲେ ସୁପରିଟେଣ୍ଡେଣ୍ଟ।